ପ୍ରବଳ ବର୍ଷାରେ ମୁମ୍ବାଇରେ ସ୍ଥିତି ବେହାଲ। ଏହି ଦୃଶ୍ୟକୁ ଦେଖି କେହି ହୁଏତ ବିଶ୍ୱାସ କରିବେନି ଯେ ଏହା ବାଣିଜ୍ୟ ନଗରୀର ଚିତ୍ର, କିନ୍ତୁ ଲଗାଣ ବର୍ଷା ଯୋଗୁଁ ମୁମ୍ବାଇରେ କିଛି ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏ ହେଉଛି ମୁମ୍ବାଇର ଚେମ୍ବୁର ଅଞ୍ଚଳ। ତଳିଆ ଅଞ୍ଚଳରେ ପାଣି ପଶିଯିବା ଫଳରେ ସାଧାରଣ ଜୀବନଯାତ୍ରା ପୂରାପୂରି ବାଧାପ୍ରାପ୍ତ ହୋଇଛି। ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘରେ ପାଣି ପଶିଯିବା ଫଳରେ ଲୋକଙ୍କୁ ଅନେକ ଅସୁବିଧା ଭୋଗିବାକୁ ପଡୁଛି। ତା ସହିତ ରାସ୍ତାଘାଟ ସବୁଆଡ଼େ କେବଳ ପାଣି ଆଉ ପାଣି। ପ୍ରବଳ ପାଣି ଭିତରେ ଯାତାୟାତ କରିବା ଏକ ମୁଖ୍ୟ ସମସ୍ୟା ପାଲଟିଛି। ଆଣ୍ଠୁରେ ଅଧିକ ଉଚ୍ଚର ପାଣି ଜମି ରହିଛି, ଆଉ ସେହି ପାଣି ଭିତରେ ଗାଡ଼ି ଚଳାଇବାକୁ ଲୋକମାନେ ବାଧ୍ୟ ହେଉଛନ୍ତି। ସବୁଠୁ ଅଧିକ ବିଡ଼ମ୍ବନାର ବିଷୟ ହେଉଛି ଯେ ସ୍କୁଲ ପିଲାମାନେ ଏହି ପାଣି ଭିତରେ ପଶି ସ୍କୁଲ ଯାଉଥିବାର ଦେଖିବାକୁ ମିଳୁଛି। କିଙ୍ଗ ସର୍କଲ ଏବଂ ଦାଦର ଇଷ୍ଟ ଅଞ୍ଚଳର ଏହି ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ଭକ୍ତି ପାସ୍ ଏବଂ ଇଷ୍ଟର୍ଣ୍ଣ ଏକ୍ସପ୍ରେସୱେରେ ଟ୍ରାଫିକ୍ ସମସ୍ୟା କିଭଳି ପ୍ରଭାବିତ ହେଉଛି ତାହା ଦେଖିବାକୁ ମିଳୁଛି। ଶହ ଶହ ଗାଡ଼ି ହାଇୱେରେ ଅଟକି ରହୁଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ରେଳ ଧାରଣାରୁ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏହାଦ୍ୱାରା ଟ୍ରେନ୍ ସେବା ପ୍ରଭାବିତ ହୋଇଥିବା ସୂଚନା ରହୁଛି। ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମ ରେଳବାଇ ଅଧୀନରେ ଅନେକ ଟ୍ରେନ୍କୁ ରଦ୍ଦ କରାଯାଇଥିବା ବେଳେ ଅନେକର ଗତିପଥକୁ ବଦଳାଯାଇଛି। ଅନେକ ଅଞ୍ଚଳରେ ପାଣି ପଶିଯାଇଛି। ରେଳ ଧାରଣାରେ ପାଣି ଜମି ରହିଥିବାରୁ ଲୋକାଲ ଟ୍ରେନ୍ ସେବା ପ୍ରଭାବିତ ହୋଇଛି। ଆଜି ମଧ୍ୟ ମୁମ୍ବାଇରେ ପ୍ରବଳରୁ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସିଏସ୍ଟି ରୋଡ୍, କୁର୍ଲା ଅଞ୍ଚଳରେ ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହୋଇଛି। ସେପଟେ ହାଇ ଟାଇଡର ଚେତାବନୀ ମଧ୍ୟ ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ ସମେତ ମହାରାଷ୍ଟ୍ରରେ 22 ଜଣ ପ୍ରାଣ ହରାଇ ସାରିଲେଣି। ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ଲୋକାଲ ଟ୍ରେନ୍ ପ୍ରଭାବିତ ହେବା ସହିତ ସ୍କୁଲ କଲେଜ ପିଲାଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି।
किंग सर्कल गांधी मार्केट है, पूरा फुल पानी भरा हुआ है। ये बीएमसी वाले लोग का ऐसा हाल है। हम लोग क्या करेंगे बताओ, गाड़ी कैसे जाएंगे लेके? बच्चे स्कूल के जाने के लिए वो भी तकलीफ में है। हाँ, स्कूल तो चालू है, मगर ये बीएमसी वाले का ऐसा हाल रहेगा, खड्डा उड्डा है। गए साल में भी ऐसी खड्डे में एक डॉक्टर गिर गया, मर गया, चला गया। अभी हम लोग गाड़ी चलाते, हम लोग के सामने दिखता नहीं कुछ भी। हम लोग कैसा गाड़ी चलावे रोड के ऊपर, कैसा क्या करेंगे बताओ? साला ऐसा हाल रहेगा। अभी दादर में ही गया, भुईवाड़े पे, वहाँ भी पानी भरा हुआ है। वहाँ से रिटर्न आया हूँ बच्चे लोग को लेके मैं रिटर्न में। कैसा गाड़ी चलावे गाड़ी बताओ, सामने कुछ भी नजर नहीं आता, डर डर के चला रहे, घुस जाओ तो एक मुसीबत।
दिल्ली से आए हैं, बहुत गर्मी है तो यहाँ की बारिश देख के बहुत अच्छा लगा, तो इसलिए मरीन ड्राइव घूमने आ गए। यहाँ का मौसम और अच्छा है तो बहुत बढ़िया लगा। यहाँ पे बहुत अच्छा लग रहा है मुझे, एकदम ऐसे लग रहा है कि अलग गर्मी से आए हैं तो और बढ़िया लग रहा है हमें।
मैं तो एक्चुअली फर्स्ट बार ही आया हूँ मुंबई, मगर मुझे बहुत अच्छा लग रहा है। और हम तो आए थे अपने काम के पर्पज़ से आए थे, मगर यहाँ पे हम घूमने चले आए अभी, क्योंकि मार्केट अभी खुला नहीं है, तो बहुत अच्छा लग रहा है।
इतना बारिश है, आदमी लोग देखो एंजॉय कर रहे हैं, पूरी फुल पब्लिक अभी मौसम में अभी देखो कितना एंजॉय कर रहे हैं। मैं भी एंजॉय ही करने आया था।
ମହାରାଷ୍ଟ୍ର ଭିୱଣ୍ଡିରେ ମଧ୍ୟ ଲଗାଣ ବର୍ଷା ଲୋକଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ପ୍ରବଳ ବର୍ଷା ଯୋଗୁଁ ଏକ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଘର ଭିତରକୁ ପାଣି ପଶିଯାଉଛି। ରାସ୍ତାଘାଟ, ଦୋକାନ ବଜାର ସବୁଆଡ଼େ କେବଳ ପାଣି ଆଉ ପାଣି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପାଲଘରରେ ମଧ୍ୟ ସମାନ ଚିତ୍ର। ଏଠାରେ ରେଳ ଟ୍ରାକ୍ ଉପରେ ପାଣି ଜମି ରହିଛି, ଫଳରେ ଟ୍ରେନ୍ ସେବା ପ୍ରଭାବିତ ହୋଇଛି।